କହନ୍ତି ମୋ ଜୀବନର ଗୋଟେ ବଡ଼ ଆଚିଭମେଣ୍ଟ ଏଇଟା। ତ ଆକ୍ଚୁଆଲି ଦୁଇଟା ସାର୍ଟିଫିକେଟ୍ ଏଇଥିପାଇଁ ଯେ ମୁଁ ଗୋଟେ ଥର +2ରେ ଶିଖିଥିଲି ଆଉ ଗୋଟେ ଥର +3। ସେଇଥିପାଇଁ ଦୁଇଟା ସାର୍ଟିଫିକେଟ୍।
ଆଚ୍ଛା, ସେ ମୁଁ ଭାବିଲି।
ହେ ଗାଇସ୍, ତ ସକାଳୁ ସକାଳୁ ଆଜି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏବେ ଟାଇମ୍ ହେଇଗଲାଣି ସକାଳର 6ଟା। ତ ମୁଁ ଉଠିକିରି ମୋର କାମ ସାରିକି ଏକ୍ସରସାଇଜ୍, ଯେମିତି ମୋର ରେଗୁଲାର ରୁଟିନ୍ ଷ୍ଟାର୍ଟ ହୁଏ, ତ ମୁଁ ଏକ୍ସରସାଇଜ୍ କରୁଛି। ତ ଏକ୍ସରସାଇଜ୍ କଲେ ନା ସକାଳୁ ସକାଳୁ ମାଇଣ୍ଡ ଫ୍ରେଶ୍ ରୁହେ ଆଉ ହେଲ୍ଥ ବି ଭଲ ରହେ। ତ ନିହାତି ସକାଳୁ ଏକ୍ସରସାଇଜ୍ କରିବା ଦରକାର।
Hey guys, good morning everyone. ତ ଏବେ ଟାଇମ୍ ହେଲାଣି ସକାଳ 7:30। ତ ମୋର ସବୁ କାମ ମାନେ କ୍ଲିନ୍ ହେଇକି ମୁଁ କରିସାରିଲିଣି, ଘର ଫର ଗୁଡ଼ା ସରିଲାଣି। ତ ଏବେ ଆସି ମୁଁ କିଚେନ୍ ହାଜର ହେଇଯାଇଛି। ତ କିଚେନ୍ ରାତିରେ ମୁଁ କ୍ଲିନ୍ କରିଦେଇଥିଲି, ବାସନ ବି ସେପଟେ ଧୋଇ ଦେଇଥିଲି, ସବୁ କାମ ସରିଯାଇଛି ରାତିରୁ। ତ ଏବେ ମୁଁ ଯାଉଛି ବ୍ରେକଫାଷ୍ଟ ବନେଇବି। ତ ଆମର ସକାଳୁ ସକାଳୁ ଏତେ ଖରା ଆଉ କୁହନ୍ତୁନି, ଆପଣ ଦେଖିପାରୁଥିବେ ସାଇଡ଼୍ରେ। ତ ବହୁତ ଜୋରିଆ ଖରା ଆଉ ଗରମ ଏବେ ହେଉଛି, ଆଉ ରହି ହେଉନି। ତ ହଜବ୍ୟାଣ୍ଡ ସେ ତାଙ୍କ ଅଫିସ୍ କାମ 6ଟାରୁ ଆରମ୍ଭ ହେଲାଣି, ସେ କାମ କରୁଛନ୍ତି। ତ ଏବେ ମୁଁ ଟିକେ ଭୁସି ମିଶିରି ବତୁରେଇଛି, ସେଇଟା ପିଇବି ଆକ୍ଚୁଆଲି। ତ ଏଇଟା ଆଉ ବ୍ରେକଫାଷ୍ଟ ବନେଇବି। ଆଉ ଆଜି ବ୍ରେକଫାଷ୍ଟରେ ମୁଁ ବନଉଛି ଗୋଟେ ଅଟାର ରେସିପି, ଯେଉଁଟାକି ହ୍ୱାଇଟ୍ ଫ୍ଲୋର୍। ତ ଚାଲନ୍ତୁ, ସେଇଟା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଆଉ ଜଲ୍ଦି ବି ହେଇଯିବ। ତ ସବୁବେଳେ ଟେନସନ୍ ଥାଉଛି କ'ଣ ବ୍ରେକଫାଷ୍ଟ ବନେଇବା ବୋଲି। ତ ଚାଲନ୍ତୁ, ସେ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ସୋ ଏଇଠି ଗୋଟେ ମୁଁ ବାଉଲରେ ଗୋଟେ କପ୍ ଅଟା ନେଇଯାଇଛି। ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାକୁ ଭଲରେ ମିକ୍ସ କରିଦେବେ। ତାପରେ 2 ଚାମଚ ଖଣ୍ଡ ଅଏଲ୍ ପକାଇକି ତାକୁ ଯେ ଚକଟି ଦେବେ ହାତରେ। ତାପରେ ଟିକେ ଟିକେ ପାଣି ନେଇକି ଅଟା ଯେମିତି ଚକଟୁଛନ୍ତି ସେମିତି ପୁରା ଚକଟି ଦେବେ। ତାପରେ ଲାଷ୍ଟକୁ ଗୋଟେ ଚାମଚ ଅଏଲ୍ ପକାଇକି ଆଉ ଟିକେ ତାକୁ ଚକଟିକି ଘୋଡ଼େଇକି 5 ମିନିଟ୍ ରଖିଦେବେ। ତାପରେ ଏଇଠି ଗୋଟେ ପ୍ୟାନ୍ଟେ ବସେଇକି 2 ଚାମଚ ଅଏଲ୍ ପକାଇବେ। ସେଥିରେ ଗୋଟେ ଚାମଚ ଜିରା ଆଉ ଭେର୍ସୁଙ୍ଗା ପତ୍ର କାଟିକିରି ପକାଇଦେବେ। ତାକୁ ଭଲରେ ଫ୍ରାଏ କରିଦେବେ ଟିକେ। ତାପରେ ଏଇଠି ଚପ୍ କରି ପିଆଜ କାଟିଥିଲି, ସେସବୁ ପକାଇକି ଭଲରେ ଭାଜିଦେବେ। ଭାଜିଲା ପରେ ଏଇଠିକିନା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇକି ଭଲରେ ମିକ୍ସ କରିକି ଫ୍ରାଏ କରିଦେବେ ତାକୁ। ତାପରେ ଏଇଠି ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଉ ଟିକେ ହଳଦୀ ଗୁଣ୍ଡ ପକାଇବେ। ଆଉ ତା ସହିତ କିଚେନ୍ କିଙ୍ଗ ମସଲା ଗୋଟେ ଚାମଚ ପକାଇବେ ଆଉ ଆମଚୁର ପାଉଡ଼ର ହାଫ୍ ଚାମଚ ପକାଇଦେବେ, ଚାଟ୍ ମସଲା ହାଫ୍ ଚାମଚ ପକାଇଦେବେ। ତ ପକାଇକି ତାକୁ ଭଲରେ ମିକ୍ସ କରିଦେବେ। ତାପରେ ଏଇଠି ବେସନ ଗୋଟେ ଚାମଚ ପକାଇକି ତାକୁ ଭଲରେ ଫ୍ରାଏ କରିଦେବେ। ତାପରେ ଲାଷ୍ଟକୁ ଧନିଆ ପତ୍ର ପକାଇକି ତାକୁ ମିକ୍ସ କରିଦେବେ। ତ ଏଇଟା ଗୋଟେ ଆମର ଡୋ ହେଇଗଲା। ତ ତାପରେ ଏଇଟା ଯେଉଁ ଆମେ ଅଟା ରଖିଥିଲେ, ତାର ଗୁଳା ବନେଇଦେବା ଭଲରେ। ତ ଏଇଠି ବେଲିକିରି ତା ଭିତରେ ସେ ଯେଉଁ ଆମେ ମସଲା ଡୋଟା କରିଥିଲେ ତାକୁ ଆଣିକି ତାପରେ ରଖିକିରି ତାକୁ ମୋମୋ ତିଆରି କଲା ଟାଇପ୍ର ଏମିତି ତାକୁ ଜାବୁଡ଼ିକି ପୁରା ବନେଇଦେବା। ତ ବନେଇଲା ପରେ ତାକୁ ଟିକେ ଟିକେ ସ୍ଲୋ ସ୍ଲୋ କରିକି ବେଲିଦେବା। ଏଇଠି ଗୋଟେ କରେଇରେ ମୁଁ ଅଏଲ୍ 2 ଚାମଚ ପକାଇଦେଲି। ତ ସେଇ ଅଟାଟାକୁ ନେଇକିରି ପକାଇଦେଲି। ତ ତାକୁ ଲେଉଟା ଲେଉଟି 5 ମିନିଟ୍ରେ ଥରେ ଲେଖେ କରିବା। ତ ଏଇଠି ଏବେ ରେଡ଼ି ହେଇଗଲା ଅଟାର କଚୋଡ଼ି।
ହେ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି ଦିନ 11ଟା। ତ ମୋର ବ୍ରେକଫାଷ୍ଟ ସରିଗଲାଣି, ଆମେମାନେ ଖାଇସାରିଲୁଣି। ତ ଏବେ ମୁଁ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏବେ ମୋର ପୂଜା ବି ସରିଗଲାଣି, ତ ଖାଲି ଲଞ୍ଚ ବନେଇବା। ତ ଆଜି ଏତେ ଖରା ଯେ ଆଉ କୁହନ୍ତୁନି। ମୁଁ ସିନ୍ଦୁର ଲଗେଇଥିଲି, ମୋର ପୁରା କିଣ୍ଡି ଆଲୁ ସେଲୁ ହେଇଯାଇଛି। ତ ଏତେ ବହୁତ ଗରମ ହେଉଛି, ଆଉ କୁହନ୍ତୁନି, ଏତେ ଜୋରେ ଖରା, ରହି ହେଉନି। ତ ଏବେ ତ 24 ଘଣ୍ଟା ଫ୍ୟାନ୍ ପୁରା ଚାଲିଥାଉଛି। ତ ହଜବ୍ୟାଣ୍ଡ ଏଇଠି ବସିକିରି ତାଙ୍କର କ'ଣ ସବୁ ବାହାର କରି ପକେଇଛନ୍ତି, ଡକୁମେଣ୍ଟ ସବୁ ଏପଟ ସେପଟ କରିଥିଲା।
ନାଇଁ, କିଛି ସେଟିଂ କରୁଛୁ, ପୁରା ସେକେଣ୍ଡ ହେଇଛି ତ। ଏଇଟା ସବୁ ଫାଇଲ ଆଣିକି ରଖିଲା ସବୁ ଜିନିଷ।
ହଁ, ଏଇଟା ଆମେ ଡିମାର୍ଟରୁ ଆଣିଥିଲୁ, ଆପଣମାନେ ଦେଖିଥିବେ।
ଏଇଠି ରଖିଦେବା ଆଉ ସାମାନ ଏକେନ ସେକେଣ୍ଡ ହେଇଛି ତ ଚିରି ଯାଉଛି ଏଇଟା।
ଆକ୍ଚୁଆଲି କେବେଠୁ ଭାବୁଥିଲୁ ରଖିବୁ ରଖିବୁ ବୋଲି, ତ ଆଜି ଫାଇନାଲି ସେ ସବୁ ରଖିଦେବେ।
ଏଇଟା ତମର ନାଇଁ? ଏଇଟା ଏଇଟା ତମ ସାର୍ଟିଫିକେଟ।
କୋଉଟା? ସବୁ ମିଶା ଗୋଳିଆ ହାଣ୍ଡିଆ ହେଇଛି ସବୁ, ଯାହା ଯୋଉ ଜିନିଷ କରି ରଖିଦିଅ।
ଅଲଗା ଅଲଗା କରିଦେବା ଟିକେ। ହଁ। ଏଇଟା କଣ ତମ ଦିଟା ସାର୍ଟିଫିକେଟ ଏଇଟା?
କୋଉଟା?
ଏଇଟା ସେଲ୍ଫ
ଏଇଟା ସେଲ୍ଫ ଡିଫେନ୍ସର, ଏଇଟା ସେଲ୍ଫ ଡିଫେନ୍ସ ସାର୍ଟିଫିକେଟ ମୋର। ମୋ ଯୋଉ କହନ୍ତି ମୋ ଜୀବନର ଗୋଟେ ବଡ ଆଚିଭମେଣ୍ଟ ଏଇଟା। ତ ଆକ୍ଚୁଆଲି ଦୁଇଟା ସାର୍ଟିଫିକେଟ ଏଇଥିପାଇଁ ଯେ ମୁଁ ଗୋଟେ ଥର +2ରେ ଶିଖିଥିଲି ଆଉ ଗୋଟେ ଥର +3। ସେଇଥିପାଇଁ ଦୁଇଟା ସାର୍ଟିଫିକେଟ।
ଆଚ୍ଛା, ସେ ମୁଁ ଭାବିଲି ଦିଟା କଣ ଡୁପ୍ଲିକେଟ ନା?
ନାଇଁ, ଅରିଜିନାଲ, ତାର ଇଏ ଲେଖା ହେଇଛି ନା। ତ ସେଇଟା ସେଥିପାଇଁ ଦୁଇଟା ସାର୍ଟିଫିକେଟ ଆସିଛି। ତ ହଜବେଣ୍ଡ ଟିକେ ଖୁସି ହେଇଯାଉଛନ୍ତି ମନେ ମନେ ନାଇଁ। ତ ଆକ୍ଚୁଆଲି ଏଇଟା ମୁଁ ସେଲ୍ଫ ଡିଫେନ୍ସ ଶିଖିଥିଲି।
ଆଜିକାଲି ଶିକ୍ଷା କଥା ହେଇଛି ସେ।
ସୋ ଗାଇଜ୍, ଆଜିକାଲି ଯୁଗରେ ତ ସମସ୍ତଙ୍କୁ ଆକ୍ଚୁଆଲି ସେଲ୍ଫ ଡିଫେନ୍ସ ଶିଖିବା ନିହାତି ଦରକାର। ମୁଁ ବି ଶିଖିଛି ଆଉ ପୁରା ବହୁତ ମେହନତ କରିକିରି ଶିଖିଛି ପୁରା 2-3 ବର୍ଷ ଯାଏଁ। ତ ସେଇଟା ଆକ୍ଚୁଆଲି ପୁଅମାନଙ୍କୁ ଝିଅମାନଙ୍କୁ ଦୁଇ ଜଣ ଯାକ ଶିଖିବା ନିହାତି ଦରକାର। ଆଜିକାଲି ମାନେ ଯେମିତି ଯୁଗ ହେଲାଣି, ସବୁ ଜିନିଷ ଜାଣିଥିଲେ ହିଁ ନିଜକୁ ନିଜେ ଆପଣମାନେ ଡିଫେନ୍ସ କରିପାରିବେ। ସୋ ଗାଇଜ୍, ସେଲ୍ଫ ଡିଫେନ୍ସ ଶିଖିଲେ ଆକ୍ଚୁଆଲି ନିଜ ଉପରେ ଗୋଟେ କନଫିଡେନ୍ସ ଆସେ ଯେ ମୁଁ ଏଇଟା କରିପାରିବି ବୋଲି। ତ ମୋ କଥା ଯଦି ମୁଁ କହିବି, ଯେତେବେଳେ ମୁଁ ଶିଖିଥିଲି, ମୁଁ ବହୁତ ଆଗ୍ରହର ସହିତ ଶିଖିଥିଲି, କାରଣ ମୋତେ ବହୁତ ଇଚ୍ଛା ଥିଲା ଶିଖିବାକୁ। ତ ମେହନତ କଲି, ଶିଖିଲି ଆଉ ତାର ସାର୍ଟିଫିକେଟ୍ ବି ଆପଣମାନଙ୍କ ପାଖେ ଦେଖେଇଲି ଯେ ମାନେ ଆଚିଭମେଣ୍ଟ ମୋର ଯେଉଁଟା ଲାଇଫ୍ର। ତ ସେଇଟା ମୋତେ ବହୁତ ଭଲ ଲାଗେ, କିଛି ମୁଁ ଜୀବନରେ କଲି ବୋଲି। ମୁଁ ଏବେ ସେଲ୍ଫ ଡିଫେନ୍ସ ଶିଖିଲା ପରେ ମୋର ମାନେ ପରିବର୍ତ୍ତନ ଯେ ମୋତେ ଗୋଟେ ନିଡର ଭଳିଆ ଲାଗୁଛି ଯେ ଆପଣମାନଙ୍କୁ କେଉଁ ଜିନିଷରେ ଡର ରହିବନି, ଯେ ଗୋଟେ ଜିନିଷରେ ଫୋକସ୍ ରହୁଛି ଯେ ନାଇଁ, ମୁଁ ସେଇଟା କରିପାରିବି, ତ ଡେଫିନେଟଲି ମୁଁ ସେଇଟା କରୁଛି ବି। ଏମିତି ନାହିଁ ଯେ କେଉଁ ଜିନିଷ ଆମ ପାଇଁ ଅସମ୍ଭବ, ସବୁ ଜିନିଷ ସମ୍ଭବ ହୋଇପାରିବ ନିଜେ ଚାହିଁଲେ। ତ ସେଇଟା ମୋ ଦ୍ୱାରା ବି ହେଇଛି, କାରଣ ଯେତେବେଳେ ମୁଁ ନୂଆ ନୂଆ ଶିଖିଲି, ମୋତେ ଲାଗିଲା ଏଇଟା ଏମିତି ହେଉଛି, କାଟୁଛି, ମୁଁ କରିବିନି। ତାପରେ ଧୀରେ ଧୀରେ ପ୍ରାକ୍ଟିସ୍ କଲି, କରି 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 ପୁରା 3 ବର୍ଷ ଯାଏଁ କଲା ପରେ ମୋର ସେଇଟା ପୁରା ହେଇଗଲା। ଆଉ ସେଇ ଜିନିଷଟା ବି ଆଜି ଯାଏଁ ମୋର ପୁରା ସବୁବେଳ ପାଇଁ ମନ ବି ରହିଗଲା। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଯେ ଫୋକସ୍ ରହିବା ନିହାତି ଦରକାର ଯେଉଁଟା ଆପଣମାନେ କରୁଛନ୍ତି। ଯେ ଆପଣମାନେ କେତେ ଜଣ ମୋତେ କମେଣ୍ଟରେ ଲେଖି ଛାଡ଼ିଥିଲେ ଯେ ଦିଦି, ଆପଣ ଟିକେ ମୋଟା ହୁଅନ୍ତୁ, ମୋଟା କାହିଁକି ହେଉନାହାନ୍ତି ବୋଲି। ସୋ ଗାଇଜ୍, ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି ଯେ ମୁଁ ଆକ୍ଚୁଆଲି ମୋଟା ହେଉନି କାହିଁକି ଯେ ମୁଁ ସବୁବେଳେ ଏକ୍ସରସାଇଜ୍ କରୁଛି। କାରଣ ସେଲ୍ଫ ଡିଫେନ୍ସ ମୁଁ ଯେହେତୁ ଶିଖିଛି, ସେଇଟା ମୁଁ ଏମିତି ନାହିଁ ଯେ ମୁଁ ଭୁଲିଯିବି କି ସେଇଟା ମୁଁ ରେଗୁଲାର କରିବିନି, ଛାଡ଼ିଦେବି ଅଧାରୁ ବୋଲି। ତ ସେଇଟା ତ ସବୁବେଳେ ପାଇଁ ସେଇଟା ମୋ ଭିତରେ ରହିଲା, କାରଣ ସେଇଟା ଗୋଟେ ଅଭ୍ୟାସ ଭଳିଆ ମୋର ହେଇଯାଇଛି ଯେ ସେଇଟାକୁ ମୋର ମର୍ଣ୍ଣିଂରେ ଯେମିତି ଏକ୍ସରସାଇଜ୍ ଯାହା ମୋତେ ସବୁ ସେ ଟାଇମ୍ରେ ଶିଖା ହେଇଥିଲା, ସେଇଟା ମୁଁ ରେଗୁଲାର ମୋର ଚାଲିଛି ଚାଲିଛି। ବାହା ନ ହେବା ପୂର୍ବରୁ ଚାଲିଥିଲା, ବାହା ହେବା ପରେ ବି ସେଇଟା ମୋର ଚାଲିଛି। ତ ସେଇଟାକୁ କଲେ ଆକ୍ଚୁଆଲି ଆପଣମାନଙ୍କର ହେଲ୍ଥ ବି ଠିକ୍ ରହିବ, ତା ସାଙ୍ଗରେ ଆପଣମାନେ ଫ୍ଲେକ୍ସିବୁଲ୍ ହେବେ ଆଉ ଏମିତି ଏତେ ବିନ୍ଦାସ ହେଇକି ରହିବା ଆଉ କୁହନ୍ତୁନି, କାରଣ ବହୁତ ବଢ଼ିଆ ଲାଗେ ଏକ୍ସରସାଇଜ୍ ହେରିକା କଲେ। ତ ସେଇଥିପାଇଁ ମୁଁ ସବୁବେଳେ ଏକ୍ସରସାଇଜ୍ କରେ। ଆଉ ଯେଉଁ ଜିନିଷଟା ଆପଣମାନଙ୍କୁ ଶିଖା ହେଇଥିବ, ସେଇଟା ଆପଣମାନେ ବାର ବାର ଯଦି ରିପିଟ୍ କରି ରେଗୁଲାର ସବୁ ଜିନିଷ ଶିଖିବେ, ତ ଆପଣମାନଙ୍କର ସେଇଟା ମନେ ରହିଯିବ। ତ ଯେମିତିକି ମୋ ସାଙ୍ଗରେ ହେଲା କି ମୁଁ ବାର ବାର ଶିଖିଲି ସବୁ ଜିନିଷ, ଆଉ ଯେଉଁଠି ମୋତେ ମାନେ ଯେମିତି ଶିଖେଇଥିଲେ, ମୁଁ ସେଇଟା ଘରେ ଆସି ରିଭିଜନ୍ କରିବି, ତ ତା ଅନୁସାରେ ମୋର ସବୁ ଜିନିଷ ମନେ ପଡ଼ିଯାଏ। ତ ସେଇଥିପାଇଁ ମୁଁ ଆକ୍ଚୁଆଲି ମୋଟା ହେଉନି। ନହେଲେ ଏବେତିକା ଯେମିତି ସିଚୁଏସନ୍ ଯେ ଘରେ ରହିକିରି ଖାଇକିରି ଆରାମସେ ମୋଟା ହେଇପାରିବ, କିଛି ତ କାମ ନାହିଁ। ତ ସେଇଥିପାଇଁ ମୋତେ ମୋଟା ହେବାକୁ ଇଚ୍ଛା ନାହିଁ। ସୋ ଗାଇଜ୍, ମୋତେ ଆଉ କେତେ ଜଣ ଭିଉଅର୍ସ ବି ପଚାରିଥିଲେ, ଦିଦି, ତମର କ୍ୱାଲିଫିକେସନ୍ କ'ଣ ବୋଲି। ତ ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆକ୍ଚୁଆଲି ମୁଁ ଗ୍ରାଜୁଏଟ୍ କରିଛି ଆଉ ମୋର ସବୁ ପଢ଼ାପଢ଼ି ନୟାଗଡ଼ରେ ମୁଁ କରିଦେଇଛି। ଆଉ ତା ସହିତ ମୁଁ ପଲିଟିକାଲ ସାଇନ୍ସ ଅନର୍ସ ନେଇକରି ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛି। ତ ଏଇଟା ହେଉଛି ମୋର କ୍ୱାଲିଫିକେସନ୍। ତ ଆପଣମାନେ ପଚାରୁଥିଲେ, ତ ମୁଁ ସେଇଥିପାଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ସୋ ଗାଇଜ୍, ଏଇଟା ଥିଲା ମୋର ଲାଇଫ୍ର ଗୋଟେ ବଡ଼ ଆଚିଭମେଣ୍ଟ ମୋ ପାଇଁ, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରି ମୋତେ ବହୁତ ଖୁସି ଲାଗୁଛି ଯେ ମୋ ଜୀବନରେ କିଛି ମାନେ ପାଇଛି ବୋଲି। ତ ଭଲ ଲାଗେ। ତ ଆପଣମାନଙ୍କୁ ଯଦି କିଛି ଜାଣିବାର ଅଛି ସେଲ୍ଫ ଡିଫେନ୍ସ ବିଷୟରେ କି କିଛି ଟ୍ରିକ୍ ଶିଖିବାର ଅଛି, ତ ଆପଣମାନେ ମୋତେ କମେଣ୍ଟରେ ଲେଖିକି ଛାଡ଼ିପାରିବେ। ମୁଁ ତା ଅନୁସାରେ ଟ୍ରାଏ କରିବି ନେକ୍ସଟ ଭିଡ଼ିଓ ଆଡ଼କୁ ଯେ ଆପଣମାନଙ୍କୁ କିଛି ଟ୍ରିକ୍ ଶିଖେଇବାକୁ। ତ ଚାଲନ୍ତୁ, ଏବେ ମୋର ଲଞ୍ଚ ଟାଇମ୍ ହେଇଗଲାଣି, ମୁଁ ଯାଉଛି ଲଞ୍ଚ ବନେଇବି, ତାପରେ ପଛରେ ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ହାଇ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି ଆସିକି 2ଟା ହେଇଗଲାଣି। ଆଜି ଟିକେ ଲେଟ୍ ହେଇଗଲା ଆମର। ଆଉ ଆମର ଲଞ୍ଚ ଏବେ ସରିଲା, ବନେଇ ସାରିଲିଣି, ତ ବସିକିରି ଖାଉଛୁ। ତ ଆଜି ମୁଁ ଲଞ୍ଚରେ ବନେଇଛି କ'ଣ? ଭାତ ଆଉ ପନିର ତରକାରୀ, ଡାଲମା ଆଉ ତା ସାଙ୍ଗରେ ସାଲାଡ ଆଉ ମୋର ଦହି, ଏସବୁ ଜିନିଷ ହେଇଛି।
ଡାଲମା।
ତ ଆଜି ମୁଁ ଡାଲମା ହଜବେଣ୍ଡଙ୍କ ଷ୍ଟାଇଲରେ ବନେଇଛି।
ଦେଖିବା କେମିତି ହେଇଛି ତ।
ଚାଖିକି କହିଲ କେମିତି ଲାଗୁଛି?
ଭଲ, ହଁ ବେଟା।
ତ ସବୁ ଥିଲା, ସବୁବେଳେ ତରକାରୀ ପତ୍ର ଖାଇବା ବିରକ୍ତ ଲାଗିଲାଣି। ତ ମୁଁ ଭାବିଲି ସବୁ ତ ଅଛି, ପରିବାଟା ଏବେ ଗରମ ହେଲାଣି ସହଜେ, ତ ସବୁ ମିକ୍ସ କରି ଗୋଟେ ଡାଲମା କରିଦେବା, ସବୁଠୁ ବଢ଼ିଆ ହେଲ୍ଦି ନାଇଁ? ତ ଚାଲନ୍ତୁ, ଆଉ ବେଶୀ କଥା ହେବିନି, କାରଣ ମୋ ପେଟ ଭିତରେ କଣ ଗାଁ ଡାକିଲାଣି, ଭୋକ କଲାଣି ଜୋରିଆ। ମୁଁ ହଜବେଣ୍ଡକୁ ଆକ୍ଚୁଆଲି ଚାହିଁକି ବସିଥିଲି, ତାଙ୍କର ମିଟିଂ ସରିଲା, ମୁଁ ଆସିକି ଖାଉଛି।
ଟାଇମ୍ ଲେଟ୍ ହେଇଯିବେ ଆଉ।
ହଁ, ସୋ ଚାଲନ୍ତୁ ଖାଇବା, ପରେ ମୁଁ କଥାବାର୍ତ୍ତା ହେଉଛି।
ହେ।
Guys, good evening everyone. ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6:30। ତ ମୋତେ ଟିକେ ଆଜି ରୋଲ୍ ଖାଇବାକୁ ମନ ଥିଲା, ତ ମୁଁ ଯାଉଛି ଏବେ ରୋଲ୍ ଖାଇବା ପାଇଁ। ତ ଏଇଠି ଗୋଟେ ବଢ଼ିଆ ଜାଗାଟେ ଥିଲା, ଯେଉଁଟାକି ଗ୍ରିଲ୍ ଆଲଫାନ୍ ସରମ ବୋଲି ଗୋଟେ ଜାଗାଟେ। ତ ସେଇଠି ବଢ଼ିଆ ରୋଲ୍ ମିଳେ, ତ ସେଇଠିକି ହଜବ୍ୟାଣ୍ଡ ନେଇକି ଯାଇଥିଲେ ମୋତେ ଆଜି।
ସୋ ଗାଇଜ୍, ଏବେ ଆସି ମୁଁ ଘରେ ପହଞ୍ଚିଗଲିଣି। ତ ଏବେ ଟାଇମ୍ ହେଇଗଲାଣି 8:20। ତ ରୋଲ୍ ଖାଇବାକୁ ଯାଇଥିଲି, ତ ରୋଲ୍ ଖାଇ ବହୁତ ମାନେ ଟେଷ୍ଟି ଲାଗିଲା ମୋତେ, ମଜା ଲାଗିଗଲା, ତ ଭଲ ଥିଲା। ତ ଆକ୍ଚୁଆଲି ମୋତେ କେବେଠୁ ଇଚ୍ଛା ହେଉଥିଲା, ତ ହଜବେଣ୍ଡ କହିଲେ ଚାଲ ମୁଁ ଗୋଟେ ବଢ଼ିଆ ଜାଗାରେ ଖୁଆଇକି ଆଣୁଛି ବୋଲି। ତ ସେଇଠି ଯାଇକିରି ଆମେ ଖାଇକିରି ଆସିଲୁ। ଏବେ ଜଷ୍ଟ ଆସିକି ପହଞ୍ଚିଲି। ତ ଏମିତି ଏମିତି ହେଇକିରି ମୋ ଦିନଟା ଯାକ ପଳେଇଲାଣି ଆଉ ବହୁତ ମାନେ ହାଲିଆ ବି ଲାଗିଲାଣି, କାରଣ ଆଜି ପୁରା ବିଲକୁଲ ବି ରେଷ୍ଟ ନାହିଁ। ତ ଟିକେ କାମ ଥିଲା ଦ୍ୱିପହରେ, ଆଉ ରେଷ୍ଟ କରିନି। ଚାଲନ୍ତୁ, ଏବେ ମୁଁ ଟିକେ ଡିନର୍ କ'ଣ ଟିକେ ବନେଇଦେବି, ଲେଟ୍ ହେଇଗଲାଣି ଯେହେତୁ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ଭିଡ଼ିଓଟିକୁ please like, share and subscribe କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।